ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇମାନଙ୍କୁ ନମସ୍କାର। ଏଇ ନମସ୍କାରରେ ଆଜି ସମସ୍ତ ଭାଇମାନେ ଦେଖୁଥିବେ, ଗୋପ ବ୍ଲକ କୋଣାର୍କ ଏନ୍ଏସିରୁ ଆଜି ଗୌରବ ଆଉ ଖୁସିର ଦିନ, ଯାହାଫଳରେ ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ଆମର ରାଜ୍ୟର ଉପସଭାପତି ଦାୟିତ୍ୱ ନେଇଛନ୍ତି ବୁଦ୍ଧିଆ ମହାପାତ୍ର ଭାଇ, ଯାହାଫଳରେ ଆଜି ଆମେ ତାଙ୍କୁ ପାଇ ବହୁତ ଆଉ ଗର୍ବ ଅନୁଭବ କରୁଛୁ। ଏମିତି ତାଙ୍କର ସଦାସର୍ବଦା ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁଭଳିଆ କାର୍ଯ୍ୟ ରହୁଛି, ସ୍ୱୟଂ ଜଗନ୍ନାଥ ତାଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି। ଯାହା ହଉ, ଆମେ ସେ ଭାଇଙ୍କୁ ଆଜି ପାଇ ବହୁତ ଆଉ ଗର୍ବ ଅନୁଭବ କରୁଛୁ। ଆମ ପାଖରେ ଆଜି ଉପସ୍ଥିତ ଅଛନ୍ତି ବୁଦ୍ଧିଆ ଭାଇ, ରାଜ୍ୟର ଉପସଭାପତି। ମୁଁ ବୁଦ୍ଧିଆ ଭାଇ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ବିଷୟରେ କିଛି ବାର୍ତ୍ତା ରଖିବେ। ଆଗ ମୁଁ ସମ୍ମାନିତ କରିବା ପାଇଁ ଚାହିଁବି ଆମର ଉପସଭାପତି ବୁଦ୍ଧିଆ ଭାଇଙ୍କୁ। ଆମର ଶାରଦା ଭାଇଙ୍କୁ କହିବି, ସେ ପୁଷ୍ପମାଳ ଅର୍ପଣ କରି ଭାଇଙ୍କୁ ସ୍ୱାଗତ ସମ୍ମାନିତ କରିବେ। ଜୟ ଜଗନ୍ନାଥ। ଆଉ ଆମର ସମରେନ୍ଦ୍ର ଭାଇଙ୍କୁ କହିବି, ସେ ମଧ୍ୟ ତାଙ୍କ ମୈତ୍ରଙ୍କୁ ସମ୍ମାନିତ କରିବେ। ଆଉ ତାପରେ ଆଉ କିଛି ମୁହଁ ମିଠା କରିବା ପାଇଁ ମଧ୍ୟ ଆମେ ମିଠା କିଛି ଆଣିଛୁ। ମିଠା ମଧ୍ୟ ଭାଇକି ଟିକେ ଖୋଇଦେବେ। ଆମକୁ ସ୍ୱାଗତ ସମ୍ମାନ କରିଲେ ଏବଂ ମିଠା ମଧ୍ୟ ଟିକେ
ମିଠା ଅଛି, ପରେ ଖାଇବା। ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଆପଣମାନେ ଜାଣିପାରୁଥିବେ ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ କୋଣାର୍କ ଏନ୍ଏସିରେ ମୁଁ ଅଛି ଏବଂ ଆପଣମାନେ ଯେଉଁ ଭାଇମାନେ ଦେଖୁଛନ୍ତି ସମସ୍ତେ ଡ୍ୟୁଟି ଉପରେ ଅଛନ୍ତି। ତାଙ୍କ ନିଜସ୍ୱ ଷ୍ଟାଣ୍ଡ ଏଇଟା, ଡ୍ୟୁଟି ଉପରେ ଅଛନ୍ତି। ଆପଣମାନେ ଦେଖୁଛନ୍ତି ସମସ୍ତ ଭାଇ ବର୍ଦ୍ଦି ଉପରେ ଅଛନ୍ତି। ତେଣୁକରି ମୁଁ ଏତିକି ଆଜି ବାର୍ତ୍ତା ଦେବି ଓଡ଼ିଶା ଡ୍ରାଇଭର ମହାସଂଘକୁ କୋଣାର୍କ ଏନ୍ଏସି ଭିଡ଼ିଓ ମାଧ୍ୟମରେ। ଯେହେତୁ ଆମକୁ ରାଜ୍ୟରେ ଏକ ଦାୟିତ୍ୱ ମିଳିଛି କିଛି ସଂଗଠନ ପାଇଁ, ଡ୍ରାଇଭର ସମାଜ ପାଇଁ କାର୍ଯ୍ୟ କରିବା ପାଇଁ, ସର୍ବପ୍ରଥମେ ଚେଷ୍ଟା କରିବା ଆମ ଏନ୍ଏସିକି ଠିକ୍ କରିବା ପାଇଁ। ଆମ ଏନ୍ଏସି ଡ୍ରାଇଭର ସମାଜ ଯଦି ଠିକ୍ ରହିଲା, ଅଟୋମେଟିକ୍ ଆମ ବ୍ଲକ ଠିକ୍ ରହିବ। ଯଦି ଆମ ବ୍ଲକ ବି ମଜବୁତ ରହିଲା, ଆମ ଜିଲ୍ଲା ମଜବୁତ ରହିବ। ଆମ ଜିଲ୍ଲା ମଜବୁତ ରହିଲେ ଆମ ରାଜ୍ୟ ବି ମଜବୁତ ରହିବ। ତେଣୁକରି ଭାଇମାନଙ୍କ ମାଧ୍ୟମରେ ଏତିକି ଭିଡ଼ିଓ ବାର୍ତ୍ତା ଦେଉଛି, ଯେଉଁ ସାହାଯ୍ୟ ସହଯୋଗ କରିକି ଆପଣମାନେ ସଂଗଠନକୁ ଏତେ ଆଗକୁ ଆଜି ଆଣିଛନ୍ତି ଏବଂ ସେ ମଧ୍ୟରେ ଆମମାନଙ୍କୁ ଗୋଟେ ସାହାଯ୍ୟ ଗୁରୁ ଦାୟିତ୍ୱ ମିଳିଛି। ସେ ଗୁରୁ ଦାୟିତ୍ୱ ତୁଲିବା ପାଇଁ ଆପଣମାନଙ୍କ ଯେଉଁ ସାହାଯ୍ୟ ସହଯୋଗ, ଯେଉଁ ବହୁମୂଲ୍ୟ ସମୟ ଦେଇକି ଆଜି ସଂଗଠନକୁ ସମ୍ମାନ ଦେଇକି ବର୍ଦ୍ଦି ପିନ୍ଧିକି ଯେମିତି ଆଗକୁ ବଢ଼େଇଛନ୍ତି, ସେହି ସାହାଯ୍ୟ ସହଯୋଗ ରଖିବା ଏବଂ ସମାଜକୁ ଆହୁରି ଉନ୍ନତି କରିବା ପାଇଁ ଆଗକୁ ମାଡ଼ିଯିବା ଏବଂ ରାଜ୍ୟବାଲାଙ୍କୁ ବି ସେଇ ଭାବରେ ରଖିବା। ସମସ୍ତଙ୍କୁ ଆମେ ଯେମିତି ଆମ ଜିଲ୍ଲାରେ ଚଳିବା, ଆମ ବ୍ଲକରେ ଚଳିବା, ଆମ ଏନ୍ଏସିରେ ଚଳିବା, ରାଜ୍ୟବାଲାଙ୍କୁ ସେଇ ଲାଇଫରେ ଚଳାଇବା। ଦେଖିବା ଆମ ସମାଜ ନିଶ୍ଚିନ୍ତ ଉନ୍ନତି କରିବ। ଆମ ଦାବି ନିଶ୍ଚିନ୍ତ ସରକାର ଶୁଣିବେ ଏବଂ ଆମମାନଙ୍କ ଭିତରେ ଏକତା ସୃଷ୍ଟି ହେବା ଦରକାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ସମରେନ୍ଦ୍ର ଭାଇଙ୍କୁ କହିବି, ଭାଇଙ୍କ ମୁହଁ ଟିକେ ମିଠା କରେଇବେ।
ସେଇଟା ବାକି ଅଛି।
ଜୟ ଜଗନ୍ନାଥ। ସଦାସର୍ବଦା ଆଉ ଗୋଟେ ଲାଷ୍ଟ ପିନ୍ ଭାଇମାନଙ୍କୁ କହୁଛି, ସଦାସର୍ବଦା ଆପଣ ଡ୍ରେସ୍ ପରିଧାନ କରି ଗାଡ଼ି ଚଲାନ୍ତୁ। ଏ ଡ୍ରେସ୍ ହିଁ ଆପଣଙ୍କ ପରିଚୟ। ଆଉ ପୁରୀ ଜିଲ୍ଲା ଗୋପ ବ୍ଲକରୁ ଗୋଟେ ବୃକ୍ଷରୋପଣ ଭାଇଙ୍କୁ ମଧ୍ୟ ପ୍ରଦାନ କରାଗଲା। ସେ ବୃକ୍ଷରୋପଣ ଯାହାକି ଫଳରେ ଆମର ନିଆରା ପରମ୍ପରା ରହିଛି ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ଗୋପ ବ୍ଲକ ତରଫରୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।